ଥମିବାର ନା ନେଉନି କାଶିପୁର ବ୍ଲକରେ ଜନନୀ ଯନ୍ତ୍ରଣା। ରାୟଗଡ଼ା ଜିଲ୍ଲା କାଶିପୁର ବ୍ଲକ ଏକ ଆଦିବାସୀ ବହୁଳ ଅଞ୍ଚଳ ହୋଇଥିବା ବେଳେ ଏହି ଅଞ୍ଚଳର ଲୋକମାନେ ବିଭିନ୍ନ ସମୟରେ ବିଭିନ୍ନ ସମସ୍ୟା ଘେରରେ ରହିଆସୁଛନ୍ତି। ତେବେ କାଶିପୁର ବ୍ଲକ ଗୋଟିଏ ଏମିତି ଅଞ୍ଚଳ, ଯାହାର ନାଁ କହିଲେ ଜଗତ ଜାଣେ। କେତେବେଳେ ଝାଡ଼ା ବାନ୍ତି ତ ଆଉ କେତେବେଳେ ଆମ୍ବ ଟାକୁଆ ଖାଇ ଜୀବନ ହାରିଛନ୍ତି। ଏଥିପାଇଁ ସବୁ ସମୟରେ କାଶିପୁର ବ୍ଲକ ଚର୍ଚ୍ଚାରେ ରହିଆସିଛି। ତେବେ ରାଜ୍ୟ ସରକାର ଗାଁକୁ କାମ, ମାକୁ ସମ୍ମାନ ବୋଲି ଡେଙ୍ଗୁରା ପିଟୁଥିବା ବେଳେ ସରକାରଙ୍କ କୁହା କଥାକୁ ମାଙ୍କୁ କେଉଁ ପ୍ରକାର ସମ୍ମାନ ମିଳୁଛି, ତାହା ଏବେ ଆପଣମାନେ ଦେଖିଲେ ନିଜେ ଜାଣିପାରିବେ। ତେବେ ଠିକ୍ ସେହିପରି ଆମେ ଗତ କିଛି ଦିନ ଆଗରୁ ଗୋଟିଏ ଗର୍ଭବତୀ ମହିଳାଙ୍କୁ କେମିତି ଚୌକିରେ ବୋହି ମେଡିକାଲ ନେଉଥିବାର ଦୃଶ୍ୟ ଦେଖାଇଥିଲୁ। ଠିକ୍ ସେହିପରି ଗତକାଲି ରାତିରେ ଗୋଡ଼ିବାଲି ପଞ୍ଚାୟତ ଗାଡ୍ରାମୁହିଁ ଗ୍ରାମର ପରିଆ ମାଝୀଙ୍କ ସ୍ତ୍ରୀ ରଞ୍ଜିତା ମାଝୀ ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ତାଙ୍କୁ କିଟିକିଟି ଅନ୍ଧାରରେ ନଦୀ ନାଳ ଦେଇ ପ୍ରଥମ ଶିକର ପାଇ ମେଡିକାଲ ନେଇଥିଲେ। ପରେ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ତେବେ ଏହି ଘଟଣାକୁ ସରକାର କେବେ ଧ୍ୟାନ ଦେବେ, ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିଅଲ ଓଡ଼ିଶା।